ବାୟୁସେନାର ଶକ୍ତି ଛାନିଆ ଚୀନ ଏବଂ ପାକିସ୍ତାନ। ଆକାଶରେ ଦମ୍ ଦେଖାଇବ ତେଜସ୍ ଲଢୁଆ ବିମାନ। ପ୍ରତିରକ୍ଷା କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିଲା ଭାରତ। ଏଣିକି ଭାରତୀୟ ବାୟୁସେନାର ନୂଆ ଶକ୍ତି ଦେଖି ଛାନିଆ ହେବେ ଚୀନ ଏବଂ ପାକିସ୍ତାନ। HALର ବହୁ ପ୍ରତୀକ୍ଷିତ LCA Tejas Mark 1A ଲଢୁଆ ବିମାନ ନାସିକ ଆସେମ୍ବଲି ଲାଇନ୍ରୁ ଭରିଛି ପ୍ରଥମ ଉଡ଼ାଣ। ଏହି ଅବସରରେ ଖୋଦ୍ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗଦେଇ ଭାରତୀୟ ବାୟୁସେନାର ଶକ୍ତି ବିଷୟରେ ଆଲୋକପାତ କରିଛନ୍ତି।
मेरे साथियों, आज हिंदुस्तान एरोनॉटिक्स लिमिटेड द्वारा निर्मित light combat aircraft Mark 1A Tejas की थर्ड प्रोडक्शन लाइन का उद्घाटन हो रहा है। इसके साथ ही HTT-40 aircraft की सेकंड प्रोडक्शन लाइन का भी उद्घाटन हुआ है। इन दोनों प्रोजेक्ट्स को देश को समर्पित करते हुए मैं कहना चाहूंगा, मुझे बेहद खुशी हुई है।
ତେବେ ତେଜସ୍ MK-1A fighter jet ପାକିସ୍ତାନ ଏବଂ ଚୀନ ପାଇଁ କାଳ ସାବ୍ୟସ୍ତ ହେବ। ଏହା ଭାରତୀୟ ବାୟୁସେନାର ଶକ୍ତିକୁ ଦ୍ୱିଗୁଣିତ କରିବ। ଅତ୍ୟାଧୁନିକ ଯୁଦ୍ଧ ବିମାନ ତେଜସ୍ MK-1କୁ ୱାଟର କ୍ୟାନନ୍ ଜରିଆରେ ସ୍ୱାଗତ କରାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ହାଲୁକା ଲଢୁଆ ବିମାନ ଶତ୍ରୁକୁ ଚିତ୍ପଟାଙ୍ଗ କରିବାର ସାମର୍ଥ୍ୟ ରଖିଛି। ଶୁକ୍ରବାର ନାସିକରୁ ଉତ୍ପାଦନ ହୋଇଥିବା ତେଜସ୍ ପ୍ରଥମ ଉଡ଼ାଣ ଆରମ୍ଭ କରିଛି। ଏହି ପ୍ରଥମ ଉଡ଼ାଣରେ ହିଁ ଦମ୍ ଦେଖାଇଛି ତେଜସ୍। ଅନେକ ପରୀକ୍ଷଣ ପରେ ଖୁବ୍ ଶୀଘ୍ର ଏହା ଭାରତୀୟ ବାୟୁସେନାରେ ସାମିଲ ହେବ।
पिछले 6 दशकों से भी अधिक समय से HAL Nashik ने भारत की डिफेंस मैन्युफैक्चरिंग कैपेबिलिटी को नई ऊंचाइयों तक पहुंचाने में एक स्ट्रांग पिलर की भूमिका निभाई है। जैसा कि मैंने अभी कहा, नासिक भगवान शिव की भूमि है, जो एक तरफ शिवत्व यानी शांति की प्रतीक है, तो दूसरी तरफ यह संहार की भी प्रतीक है। ठीक उसी तरह से नासिक एक तरफ डिफेंस मैन्युफैक्चरिंग यानी निर्माण की प्रतीक है, तो दूसरी तरफ जरूरत पड़ने पर दुश्मनों का संहार करने की क्षमता भी रखती है।
ବେଙ୍ଗାଲୁରୁର ଦୁଇଟି ପ୍ଲାଣ୍ଟରେ ତେଜସ୍ ଲଢୁଆ ବିମାନ ଉତ୍ପାଦନ କରାଯାଉଛି, ଯାହା ବାର୍ଷିକ 16ଟି ବିମାନ ଉତ୍ପାଦନ କରୁଛି। ନାସିକ ଲାଇନ୍ ହେଉଛି ତୃତୀୟ ଉତ୍ପାଦନ ୟୁନିଟ୍। ଏହି ପ୍ଲାଣ୍ଟରେ 150 କୋଟିରୁ ଅଧିକ ଟଙ୍କା ନିବେଶ କରାଯାଇଛି। ବାର୍ଷିକ 8ଟି ତେଜସ୍ ଲଢୁଆ ବିମାନ ଉତ୍ପାଦନ କରିବାର କ୍ଷମତା ରଖିଛି ପ୍ଲାଣ୍ଟ। ଏହାକୁ ମିଶାଇ HAL ବର୍ଷକୁ 24ଟି ତେଜସ୍ ବିମାନ ନିର୍ମାଣ କରିବ। ତେଜସ୍ LCA MK-1A ହେଉଛି ଏକ ଅତ୍ୟାଧୁନିକ ମଲ୍ଟିରୋଲ୍ ଫାଇଟର ଜେଟ୍। ଏହା MiG-21ର ସ୍ଥାନ ନେବ। ନିକଟରେ MiG-21କୁ ଅବସର ଦେଇଛି ଭାରତୀୟ ବାୟୁସେନା। MK-1A ହେଉଛି ତେଜସ୍ର ଏକ ଅପଗ୍ରେଡ୍ ସଂସ୍କରଣ। ତେଜସ୍ ଫାଇଟର ଜେଟ୍ ଘଣ୍ଟା ପ୍ରତି 2200 କିଲୋମିଟର ବେଗରେ ଉଡ଼ିପାରିବ। ସେହିପରି ଏହାର ରେଞ୍ଜ ହେଉଛି 3000 କିଲୋମିଟର। ପଞ୍ଚମ ପିଢ଼ିର ଏହି ଲଢୁଆ ବିମାନ ଆକାଶରେ ଇନ୍ଧନ ଭରିପାରିବ। 6500 କେଜି ଓଜନ ବିଶିଷ୍ଟ ତେଜସ୍ 4000 କେଜି ଓଜନର ଯୁଦ୍ଧାସ୍ତ୍ର ବୋହିପାରିବ। ଏକାଥରକେ ଏହି ବିମାନ 9ଟି ଆକାଶରୁ ଆକାଶ ଏବଂ ଆକାଶରୁ ସ୍ଥଳଭାଗକୁ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ର ବହନ କରିବାର କ୍ଷମତା ରଖିଛି।
The 180 aircraft that we have been tasked to do, the 83 plus 97, we expect to complete it by 32, 33. So by which time the LCA Mark II will enter production. So our facilities will be available and we will be able to use all these facilities to produce the Mark II also. So definitely this capability, whatever capacity we have built, is going to be used in the future for the LCA Mark II also.
ଅନ୍ୟପଟେ ହିନ୍ଦୁସ୍ତାନ ଟର୍ବୋ ଟ୍ରେନର 40 ବା ହିଟ୍ 40ର ଉତ୍ପାଦନ ଆରମ୍ଭ ହୋଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ବିମାନ ଭାରତୀୟ ବାୟୁସେନାର ପାଇଲଟକୁ ଟ୍ରେନିଂ ଦେବାରେ ସହାୟକ ହେବ। Bureau report, News 18 Odia.